ମାହାତ୍ମ୍ୟ।
ନୀଳଚକ୍ର ଗୋଟେ ଏମିତି ଗୋଟେ ଜିନିଷ ଯିଏକି ତାର ଗୋଟେ ଏତେ ପାୱାର ଅଛି, ସେ ପାୱାର ଦ୍ୱାରା ପୁରୀର ଶ୍ରୀକ୍ଷେତ୍ରର କୌଣସି ବିପଦ ଆପଦ ଆସିବନି। କାହିଁକି ବିପଦ ଆସିବନି? ନୀଳଚକ୍ର ଯେଉଁ ଅଛି, ମୁଁ କହିଲେ ମୋ ରୁମ ଟାକି ଯାଉଛି। ଏଇ ନୀଳଚକ୍ର ଏତେ ପାୱାର ଅଛି ଯେ ଯେକୌଣସି ବିପଦ ଘଡ଼ଘଡ଼ି ଚଡ଼ଚଡ଼ି ଆସିବ, ୟା ଉପରେ କେବେ ପଡ଼ିପାରିବନି। ବାହାରେ ପଡ଼ିବ, ଏଇଟା ସତ କଥା, ବାହାରେ ପଡ଼ିବ, କିନ୍ତୁ ତାପରେ ପଡ଼ିପାରିବନି। କାହିଁକି ନା ସେ ଗୋଟେ ଦେବତା। ସେ ଦେବତା ଯେତେ ଦ୍ୱିପହର ଧୂପ ସରିଯିବ, ଯେମିତି ପ୍ରଭୁ ଡ୍ରେସ୍ ପିନ୍ଧୁଛନ୍ତି ବା ଫୁଲମାଳ ପିନ୍ଧୁଛନ୍ତି, ତାଙ୍କର ଯେଉଁ ନୀଳଚକ୍ର ଉପରେ ଯେଉଁ ବାନାଟା ଲାଗୁଛି, ସେ ବାନାଟା ହେଉଛି ତାଙ୍କର ଡ୍ରେସ୍। କାହିଁ ନଙ୍ଗଳା ହେବେନି, ନିୟମ କହୁଛି। ନୀଳଚକ୍ର ଗୋଟେ ଦେବତା, ତାର ଯେଉଁ ପତାକା ବନ୍ଧା ହେଉଛି, ସେ ପତାକାଟା ରହୁଛି ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି ପତାକା ଦେହରେ। ସିଏ ତ ବନ୍ଧା ହେଇଯିବ, ସିଏ ତାଙ୍କର ବସ୍ତ୍ର ହେଇଗଲା ଏଇଟା। ମାନେ ନୀଳଚକ୍ର ଗୋଟେ ଅସ୍ତ୍ର ପିନ୍ଧିଲେ, ନଙ୍ଗଳା ହେଇନାହାନ୍ତି। ସେଇ ଜିନିଷଟା ଯେକୌଣସି ଦେବତା ଦେଖିବେ, ତାର ଗୋଟେ ବସ୍ତ୍ର ଥବ, ନାଇଁ ନଙ୍ଗଳାରେ ବସନ୍ତିନି କେବେ। ସେଥିପାଇଁ ନୀଳଚକ୍ର ଉପରକୁ ଯେଉଁ ଯାଆନ୍ତି କିନେଟା, ସେ ପତାକାଟା ବାନ୍ଧନ୍ତି, ସେ ପତାକାଟା ହେଉଛି ତାଙ୍କର ବସ୍ତ୍ର, ଯିଏକି ନୀଳଚକ୍ର ପିନ୍ଧିଲେ। ପିନ୍ଧିବା ତା ଯେଉଁ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ସେ ଦେଖୁଛନ୍ତି ଦିନ ରାତି ହେଉଛି ସୂର୍ଯ୍ୟଚନ୍ଦ୍ର। ଏଇ ପୃଥିବୀଟା ହେଉଛି ଦିନରେ ସୂର୍ଯ୍ୟ ହେଉଛନ୍ତି, ରାତିରେ ଚନ୍ଦ୍ର ହେଉଛନ୍ତି। ପୃଥିବୀକି ଦେଖୁଛନ୍ତି, ମୁଁ କେବଳ ବଡ଼, ତେମେ ବଡ଼ ନୁହଁ। ଜଗନ୍ନାଥଙ୍କୁ ତ ଆପଣ ଦେଖିପାରିବେନି, ଆଗ ନୀଳଚକ୍ର ଦେଖିବେ। ଏତେ ପାୱାର ତାର। ଆମେ ନିଜେ ଦେଖିଛୁ, ବହୁତ ଦିନ ତଳ କଥା, ଏ ନୀଳଚକ୍ର ଉପରେ ଗୋଟେ ନେଳି ହେଇକିରି ଗୋଟେ ପାୱାରଟା ଏମିତି ଉପରୁ ଆକାଶକୁ ଲାଗିଥିଲା। ତାକୁ ବି ବହୁତ ଲୋକ ଦେଖିବାକୁ ଫଟୋ କରୁଛନ୍ତି। ଇ 30 ବର୍ଷ 35 ବର୍ଷ କଥା କହୁଛି ମୁଁ। ବୟସଟା କହିପାରିବିନି କେତେ ବର୍ଷ ହେଇଛି, ମୁଁ ଅନ୍ଦାଜ କହୁଛି 30-35 ବର୍ଷ ତଳେ ଏମିତି ଗୋଟେ କରେଣ୍ଟ ଭାଇଲା ଯେ ନୀଳଚକ୍ର ଉପରକୁ ଲାଗିଛି ବାଦଲକୁ। ତାକୁ ଲୋକ ଦେଖିକି ମାନେ ଆଚମ୍ବିତ ଲାଗିଲା। ସେଥିପାଇଁ ଏଇ ନୀଳଚକ୍ର ଏତେ ପାୱାର ଅଛି ଯେ କି କୌଣସି ବିପଦ ଆପଦ ପଡ଼ିବ, ଆଗ ନୀଳଚକ୍ର ଦେଖିଦେବ। କ'ଣ ଦେଖିଦେବ? ଆଜି ଝଡ଼ି ତୋଫାନ ହେବ ବା ଗୋଟେ ପୁରୀ ଭିତରୁ ବିପଦ ଆସିବ, ସେ ବାନା ଛିଡ଼ିକିରି କୌଣସି ଜାଗାରେ ପଡ଼ିବ। ଏଇଟା ଆମେ ବାରମ୍ବାର ଦେଖିଛୁ। ବାନା ଛିଡ଼ିଗଲେ ଜାଣିବ ଯେ ଯେଉଁ ପଟକୁ ଯିବ ବାନାଟା, ଜାଣିବ ଯେ ସେ ଘଡ଼ଘଡ଼ି ଚଡ଼ଚଡ଼ି ସେଇ ଦିଗକୁ ଗଲା। ଏଇଟା ହେଉଛି ନୀଳଚକ୍ରର ପରିଚୟ। ଆଉ ଗୋଟେ କଥା, ଯେଉଁ ଆମର ଦାରୁ କଟା ହେବାକୁ ଯାଉଛି, ଆଗ ନୀଳଚକ୍ର ଯିବ ନା ଆଉ। ଯେଉଁ ଦାରୁ କଟା ହେଉଛି, ନୀଳଚକ୍ର ତାଙ୍କ ସାଙ୍ଗେ ଯାଏ ନା ଆଉ। ସେଥିପାଇଁ ନୀଳଚକ୍ର ଏତେ ପାୱାର ଅଛି, କୌଣସି ବିପଦ ଆପଦ ୟା ଉପରେ କିଛି ବାଜିପାରିବନି। ସେଥିପାଇଁ ନାରାୟଣ ରସୁଥିଲେ ଚକ୍ର ଧରୁଛନ୍ତି କି ସଜାଳେ ଧରନ୍ତିନି। ସଜାଳେ ନାରାୟଣ ଖାଲି ହାତ। ଯେତେ ତାଙ୍କର ମନ କ୍ରୋଧ ଆସିଯିବ, ରଖିବେ ଆସେ ଆଉ ସେଇ ଚକ୍ର ତ ଆସିବ, ଯାହାକୁ ହେଲେ ଛେଦ କରିବ। ଛେଦ କରିସାରିଲା ପରେ ଆଙ୍କ ହାତକୁ ଆସିବ, ଆଙ୍କ ହାତକୁ ଆସିକି ଅନ୍ତର୍ଧାନ ହେଇଯିବ। ଏଇ ସେଇ ନୀଳଚକ୍ର ହିଁ ଆମେ ଦେଖୁଛୁ। ନୀଳଚକ୍ର ଚକ୍ରଟେ, କିନ୍ତୁ ମୁଁ ଜାଣିବାରେ ପ୍ରଭୁଙ୍କର ନୀଳଚକ୍ର ଅଛି, ପୁରୀ ସଂସାରକୁ ଘୋଡ଼େଇକି ରଖିଛି। ଏତେ ଆମେ ପିଲାଦିନରୁ ମୋତେ ଚାରିଟା ନବକଳ ଦେଖିଲେଣି, ବାତ୍ୟା, ଫନି, ଏମିତି କେତେ ପ୍ରକାର ଜିନିଷ ଆଇଛି, କିନ୍ତୁ ମନ୍ଦିର ଉପରେ ଆଘାତ ହେଇନି। ଆମ ପୁରୀ ଭିତରେ ସେତେ ବିପଦ ଆସିନି। ବାପା କହନ୍ତି ଯେ ଆମ ପିଲା ସମୟରେ ଏମିତି ମରୁଡ଼ି ପଡ଼ିଲା, ଲୋକ ଖାଇପାରିଲେନି, ଖାଇବାକୁ ମିଳିଲାନି, ପାଣି ମିଳିଲାନି। ଏମିତି ତ ପ୍ରଭୁଙ୍କ ଦୟାରୁ ସବୁ ମିଳୁଛି, ସବୁ ଖାଇବା ପିଇବା ସବୁ ମିଳୁଛି। ଏଇନେ ବି କଳିଯୁଗରେ ପ୍ରଭୁ ସମସ୍ତଙ୍କୁ, କେତେ ଲୋକ ଗରିବ ଥିଲେ, ଏଇନେ ଯାହାକୁ ଦେଖିବ ପଇସା ବାଲା ଆଉ ସୁଖରେ ଅଛି। ହେଲେ ସେଇ ସମୟ ଏଇ ସମୟ ବହୁତ ଫରକ। ଆଉ ନୀଳଚକ୍ରର ମହିମା ଏଇ। ଆଉ ସଦାବେଳେ ଉଠିଲେ ନୀଳଚକ୍ରକୁ ଦର୍ଶନ କରନ୍ତୁ। ଆପଣ ଯଦି ଘରେ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେନି, ଗୋଡ଼ ହାତ ବିନ୍ଧା ହେଉଛି ବା କଷ୍ଟ ଲାଗୁଛି ବା ଜ୍ୱର ହେଉଛି, ପକ୍କା ଉପରେ ଥାଇକିରି ନୀଳଚକ୍ରକୁ ମୁଣ୍ଡିଆ ମାରିଦେବେ, ହେ ପ୍ରଭୁ, ମୁଁ ଯାଇପାରୁନି, ଆପଣଙ୍କୁ ଦର୍ଶନ କରୁଛି।
ଏଇ ନୀଳଚକ୍ର ଆପଣଙ୍କୁ ଆଶୀର୍ବାଦ ଦେବ।
Thank you.
ଏଇଟା ସିଓରି, ଏଇଟା ସତ କଥା ଏଇଟା।